ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବିବେକ। Welcome back to another video. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସେମିତି ଭଲରେ ଥାନ୍ତୁ, ହସୁଥାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ବୁଡ଼ ପକାଇବା ସେଇ ଭଗବତ ପ୍ରେମର ବିଶାଳ ସାଗରରେ। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଭଗବାନ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ମନ୍ଦିର, ଯେଉଁଟାକି ସବୁଠୁ ପୁରୁଣା ମନ୍ଦିର, ସେଇଟା କେଉଁଠି ଅବସ୍ଥିତ? ହଁ ଆଜ୍ଞା, ସେଇଟା ଓଡ଼ିଶା ରାଜ୍ୟର ପୁରୀରେ ଅବସ୍ଥିତ। ସେହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ତାଙ୍କର ଭଉଣୀ ସୁଭଦ୍ରା ଏବଂ ମା ମହାଲକ୍ଷ୍ମୀଙ୍କ ସହିତ ବିରାଜମାନ ଅଛନ୍ତି। କ'ଣ ଆପଣ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସବୁଠୁ ଭବ୍ୟ ଓ ବଡ଼ ମନ୍ଦିର କେଉଁଠି ଅଛି? ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମେ କେଉଁ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଟିକେ ଆଗକୁ ଚାଲନ୍ତୁ, ମୁଁ ଦେଖିବି ଆମେ କେଉଁ ଜାଗାରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ମୁଁ ମାଇକ୍ ବି ଖୋଲି ଦେଇଛି। ଆଉ ପାଣି ଚାଲୁଥିଲା ଏଠି ଏପଟେ ରବେ। ଆସିଲେ, ଆସିଲେ, ଆସିଲେ। ଆଜ୍ଞା, ରାଜନଗର।
ମାରି ଏଳି।
ଦୁନିଆରେ ସବୁ କିଛି ବଦଳିବ, କିନ୍ତୁ ଏଇ ଗୋଟେ ଜିନିଷ ଯାହାକି କେବେ ବି ବଦଳିବନି, କାରଣ ଯେମିତି ସେମିତି ସବୁ ଜାଗାରେ, ସବୁ ମନ୍ଦିରରେ। ଜି ହଁ ଦୋସ୍ତ, ପୁରୀ ସହର ଠାରୁ ମାତ୍ର 140 କିଲୋମିଟର ଦୂରରେ ଆଉ ଏକ ସମୁଦ୍ର କୂଳିଆ ସହର, ଯାହାର ନାମ କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ାର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ବଳଭଦ୍ର। ତ ମୁଁ ଏବେ ସିଦ୍ଧ ବଳଦେବଜୀଉ ମନ୍ଦିରରେ ମୁଁ ଏବେ ଅଛି। ତ ଚାଲନ୍ତୁ ଯିବା, ମନ୍ଦିରକୁ ବୁଲି ଦେଖିବା ଆଉ ଜାଣିବା କିଛି ମନ୍ଦିର ବିଷୟରେ ପୌରାଣିକ କିମ୍ବଦନ୍ତୀ।
ଦୀପ କୋଉଠି? ଦୀପ କୋଉଠି?
ଗୋଟେ ଦୀପ ଦିଅ।
କଣ ଅଛି?
ହଁ, ସେ
ଆରେ, କଣ ଅଛି?
ଭୋଗ ନାହିଁ, ତୁଳସୀ।
କଣ ଟୋଟାଲ?
ଆଣ ଦିଟା।
ଆସୁନି।
ନେ ନେ।
କଣ ହବ?
ଏଠାରେ ଶ୍ରୀ ବଳଭଦ୍ର ଦେବଙ୍କୁ ସିଦ୍ଧ ବଳଦେବଜୀଉ କହିବାର ପଛରେ ବି ବହୁତ ବଡ଼ କାରଣ ରହିଛି। ତ କଥା ହେଉଛି ଆଜକୁ ପ୍ରାୟ 800 ବର୍ଷ ପୂର୍ବରୁ। ସେତେବେଳେ କେନ୍ଦ୍ରାପଡ଼ାର ମଧୁପୁର ଗ୍ରାମରେ ଗୋଟେ ବ୍ରାହ୍ମଣ ରହୁଥିଲେ, ତା ନାଁ ଥିଲା ସ୍ୱପ୍ନେଶ୍ୱର ମହାପାତ୍ର। ତ ତାଙ୍କ ପାଖରେ ସେ କ'ଣ କରିଥିଲେ ନା, ବହୁତ ଗୁଡ଼ିଏ ଗାଈ ରଖିଥିଲେ। ତ ଗାଈ ରଖି ରକ୍ଷଣା ବେକ୍ଷଣା ପାଇଁ ବି କେହି ଜଣେ ଦରକାର। ସେ ରଖିଥିଲେ, ଗୋଟେ ପିଲାକୁ ରଖିଥିଲେ। ତ ତା ନାଁ ଥିଲା ସିଦ୍ଧ ଦାସ। ତ ସିଦ୍ଧ ଦାସ କ'ଣ କରେ ନା, ପ୍ରତିଦିନ ଗାଈ ଚରେଇବାକୁ ଜଙ୍ଗଲକୁ ଯାଏ। ହେଲେ ସ୍ୱପ୍ନେଶ୍ୱର ମହାପାତ୍ରଙ୍କର ଗୋଟେ କଳା ଗାଈ ଅଚାନକ କ'ଣ କଲା, ସବୁ ଗାଈ କ୍ଷୀର ଦେଉଥିଲେ, କିନ୍ତୁ ଗୋଟେ କଳା ଗାଈ କ'ଣ ଅଚାନକ କ୍ଷୀରକୁ ବନ୍ଦ କରିଦେଇଥିଲା ଦେବା। ତ ଏମିତି କାହିଁକି ହେଉଛି, ଗାଈ କାହିଁକି କ୍ଷୀର ଦେଉନି, ଏଇଟା ଜାଣିବା ପାଇଁ ସ୍ୱପ୍ନେଶ୍ୱର କ'ଣ କଲେ ନା, ଗାଈ ପଛରେ ଲୁଚି ଲୁଚି ଗଲେ ଆଉ ଦେଖିଲେ ଗାଈ ସବୁଦିନ ଗାଈ ମାନେ ଯେଉଁ ପାଳି ହେଇ ଚରୁଥାନ୍ତି, ତାଙ୍କ ଭିତରୁ ସେ ଅଲଗା ଯାଇକି ଗୋଟେ ବିଶେଷ ସ୍ଥାନରେ ଠିଆ ହେଇଯାଏ ଆଉ ସେ କ୍ଷୀର କ'ଣ କରେ ନା, ମାଟି ଉପରେ ତାର ନିଜେ ନିଜେ ପଡ଼େ। ତ ସେଇ ଜାଗାରେ କ'ଣ ଅଛି ଜାଣିବା ପାଇଁ ସ୍ୱପ୍ନେଶ୍ୱର ମହାପାତ୍ର କ'ଣ କଲେ ନା, ଡାକିଲେ କାହାକୁ ନା, ସିଦ୍ଧ ଦାସକୁ। ତ ସିଦ୍ଧ ଦାସ ସେ ଜାଗାରେ ଯେତେବେଳେ ଖୋଳିଲା, ଖୋଳିଲା ପରେ ସେ ଜାଗାରୁ ଗୋଟେ ବଳଭଦ୍ରଙ୍କର ମୂର୍ତ୍ତି ମିଳିଥିଲା, ଆଉ ଗୋଟେ ଗଦା ମିଳିଥିଲା ଏବଂ ଆଉ ଗୋଟେ ଲଙ୍ଗଳ ମିଳିଥିଲା। ତ ସେ ମୂର୍ତ୍ତିକୁ ନେଇକି ସେ କ'ଣ କଲେ ନା, ତାଙ୍କ ଘରେ ରଖି ପୂଜା କରୁଥିଲେ। ତ ଇଏ ହେଉଛି ସେତେବେଳର କଥା, ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ ଗଙ୍ଗବଂଶୀ। ତ ଇଏ ସେଇ ଗଙ୍ଗବଂଶୀ ଥିଲେ ଯିଏ ପୁରୀ ମନ୍ଦିରକୁ ନିର୍ମାଣ କରିଥିଲେ। ଯେତେବେଳେ ମହାରାଜ ଅନଙ୍ଗ ଭୀମ ଦେବ ସେ ମୂର୍ତ୍ତି ବିଷୟରେ ଜାଣିଲେ, ସେତେବେଳେ ସେ କ'ଣ କଲେ ନା, କେନ୍ଦ୍ରାପଡ଼ାର ପୁରୀ ମନ୍ଦିରର ଅବିକଳ ଷ୍ଟ୍ରକ୍ଚରରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ତ ତାପରେ କ'ଣ ହେଇଥିଲା ନା, କେତେ ବର୍ଷ ବିତିଗଲା, ତାପରେ ଓଡ଼ିଶାକୁ ଆସିଲେ ମୋଗଲ ଶାସନ।
1661ରେ ସେ ସେଇ ମନ୍ଦିରକୁ କ'ଣ କଲେ ନା ଭାଙ୍ଗିଦେଲେ। ଯେହେତୁ ସେ ମୁସଲିମ ଥିଲେ, ତ ସେ କ'ଣ କଲେ ନା ଏ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଭାଙ୍ଗିକି କ'ଣ କଲେ ନା ମସଜିଦ ଗୋଟେ ତିଆରି କରିଦେଲେ। ହେଲେ କଥାରେ ଅଛି ନା, ଭକ୍ତିକୁ ବା କିଏ ମାରିପାରିବ? ଏଠାରେ କ'ଣ କଲେ ନା ପୂଜାରୀ ମାନେ କ'ଣ କଲେ ନା ଗୋବରୀ ନଦୀ ପାଖରେ ଥିବା ଜଙ୍ଗଲରେ ନେଇକି ଭଗବାନଙ୍କୁ ଲୁଚାଇ ଦେଲେ। ତ ସେଠୁ ନେଲେ କେଉଁଠି? ସଖୀବଟ ପାଖରେ ଥିବା ବଳରାମପୁର ଗାଁକୁ ସେ ନେଇଯାଇଥିଲେ। ତାପରେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ପୁଣି ଓଡ଼ିଶାକୁ ଆସିଲେ ମରାଠାମାନେ। ଓଡ଼ିଶା ତାପରେ କାହା ପାଖକୁ ଗଲା ନା ମରାଠାମାନଙ୍କ ପାଖକୁ। 1761ରେ ମନ୍ଦିର ଭାଙ୍ଗିବାର 100 ବର୍ଷ ପରେ କୁଜଙ୍ଗର ରାଜା ଶ୍ରୀ ଗୋପାଳ ଷଣ୍ଢ ଏବଂ ତାଙ୍କର ଜଣେ ଜମିଦାର ଥିଲେ, ତାଙ୍କ ନାଁ ହେଉଛି ଶ୍ରୀନିବାସ ନରେନ୍ଦ୍ର ମହାପାତ୍ର, ଏକ ମନ୍ଦିର ଏହି ମନ୍ଦିରକୁ ପୁଣି ଥରେ ନିର୍ମାଣ କରିଥିଲେ। ତାପରେ ଜଣେ ହିନ୍ଦୁ ସଂସ୍ଥା ଗୋପୀ ଦାସ ଥିଲେ, ତ ସେ ମରାଠାର ସେନାପତି ଜାନକୀଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ବନେଇବା ପାଇଁ ଅନୁରୋଧ କରିଥିଲେ। ପରେ ପରେ ଜାନକୀ ଜଗମୋହନ, ଭୋଗମଣ୍ଡପ, ନାଟମଣ୍ଡପ ଏବଂ ମା ଗୁଣ୍ଡିଚା ମନ୍ଦିରକୁ ନିର୍ମାଣ କରିଥିଲେ, ଯାହାକି କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଅବସ୍ଥିତ ଅଛି। ଆଉ ଏଠି ଦେଖୁଥିବେ, ଇଏ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ମହାଲକ୍ଷ୍ମୀଙ୍କ ମନ୍ଦିର ଉପରେ ଦେଖୁଥିବେ ପୁରା ସମୁଦ୍ର ମନ୍ଥନ ବେଳର ପୁରା ଦୃଶ୍ୟଟା ପୁରା କ୍ଲିଅରଲି ଦେଖେଇଛି ଏଠି। ଆଉ କେତେ ସୁନ୍ଦର ସେ ପୁରା ମନ୍ଦିରକୁ ପୁରା ବାରିକି ସେ କାମ ହେଇକି ବନା ହେଇଛି। ଦେଖନ୍ତୁ, ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ହଁ, ପୁରୀର ଯେଉଁ ଶ୍ରୀମନ୍ଦିର, ଶ୍ରୀମନ୍ଦିର ଯେଉଁ ମୂର୍ତ୍ତି ଅଛି ଭଗବାନଙ୍କର, ସେ ମୂର୍ତ୍ତିକୁ ଦାରୁ ବିଗ୍ରହ କୁହାଯାଏ। ହେଲେ ଏଠି ଭଗବାନଙ୍କର ମୂର୍ତ୍ତିକୁ ମଣି ବିଗ୍ରହ କୁହାଯାଏ। ଆଉ ହଁ, ଏଠି ବ୍ରହ୍ମ ପରିବର୍ତ୍ତନର କୌଣସି ପ୍ରକ୍ରିୟା ନାହିଁ। କିଏ? ତ ଏଠି ରହିଲା ଠାକୁରଙ୍କର ମାନେ ଯେଉଁ ଷ୍ଟୋର ରୁମ୍ ଯାହା କୁହନ୍ତି, ଠାକୁରଙ୍କର ଭଲ ମନ୍ଦ ଜିନିଷ, ଧର ଖାଇବା ବନେଇବା ପାଇଁ ଜିନିଷ କି କାଠ, ଜାଳେଣୀ କାଠ ସବୁ, ଠାକୁରଙ୍କର ସୁନା ଜିନିଷ ସବୁ ଏ ଜାଗାରେ ଅଛି। ମାନେ ସବୁ ଦରକାରୀ ଜିନିଷ ସବୁ, ମାନେ ଡେଲି ୟୁଜ୍ ଜିନିଷ ସବୁ ସେଗୁଡ଼ା ଏଇଠି ସବୁ ଷ୍ଟୋର ହେଇକି ଅଛି। ଆଉ ତାପରେ ବାକି ରହିଲା ଦେଖିପାରୁଥିବେ ପ୍ରସିଦ୍ଧ ରସାବଳି ଆଉ ପୋଟଳି ପିଠା। ଆଉ ବାକି ଯେଉଁ ଭଗବାନଙ୍କ ପାଖରେ ଯେତିକି ଭୋଗ ପ୍ରସାଦ ଚଢ଼େ, ସବୁ ଏଇ ଭିତରୁ ହିଁ କିଣାଯିବ, ବାହାରୁ କିଛି ବି ମିଳେନି। କେବଳ କଦଳୀ ନଡ଼ିଆ ବାହାରୁ ମିଳେ। ବାକି ଭଗବାନଙ୍କର ଯାହା ବି ଭୋଗ ସବୁ ଏଇଠି ହିଁ ମିଳେ। ତ ଏଠୁ ନେଇକି ଆପଣ ପ୍ରସାଦ ଚଢ଼େଇ ପାରିବେ। ତ ଦେଖିପାରୁଥିବେ, ସାମ୍ନାରେ ରହିଲା ଭଗବାନଙ୍କର ସ୍ନାନ ମଣ୍ଡପ।
ଏଇ ବା ପଛ ଯେବେ ଯାଉନା, ଏଇ ବା ଏଇଠି ଆସ ଆସ, ମୁଁ ଠିଆ ହେଲି ଏ ଆ ଗୁଡଲେ।
ତ ସାଙ୍ଗମାନେ, ଇଏ ହେଲା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଉପରେ ଗୋଟେ ଛୋଟିଆ ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching this video. ଇଏ ରହିଲା ମା ମାଉସୀ ମା ମନ୍ଦିର। ଦେଖନ୍ତୁ ସାମ୍ନାରେ, ମୁଁ ଗାଡ଼ିରେ ଯାଇ ଆପଣଙ୍କୁ ଦେଖେଇ ଦେଉଛି।